ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ଶରଦଙ୍କ ମୃତ୍ୟୁ ଖବର ସମ୍ପର୍କରେ ତାଙ୍କ ଝିଅ ସୂଚନା ଦେଇଛନ୍ତି। ଏନେଇ ସେ ଟ୍ୱିଟ୍ କରିଛନ୍ତି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବାରୁ ତାଙ୍କୁ ଗୁରୁଗ୍ରାମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶରଦ ଯାଦବ ଜଣେ ଏଭଳି ରାଜନେତା, ଯିଏ ତିନିଟି ରାଜ୍ୟ ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିହାରର ମାଧେପୁରା ଲୋକସଭା ଆସନରୁ ଚାରିଥର, ମଧ୍ୟପ୍ରଦେଶର ଜବଲପୁରରୁ ଦୁଇଥର ଏବଂ ଉତ୍ତରପ୍ରଦେଶର ବଦାୟୁଁରୁ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଶରଦ ଯାଦବ ତିନିଥର ରାଜ୍ୟସଭାକୁ ବି ଯାଇଛନ୍ତି। କେନ୍ଦ୍ରରେ ସେ ଅନେକ ଥର କେନ୍ଦ୍ରମନ୍ତ୍ରୀ ବି ହୋଇଛନ୍ତି। 1989 ଏବଂ 90ରେ ସେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। 1995 ମସିହାରେ ଜନତା ଦଳର କାର୍ଯ୍ୟକାରୀ ସଭାପତି ଏବଂ 1997ରେ ସଭାପତି ବି ହୋଇଥିଲେ ଶରଦ ଯାଦବ। 1999ରୁ 2004 ଯାଏଁ କେନ୍ଦ୍ରରେ ବିଭିନ୍ନ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଶରଦ ଯାଦବ।
शाम तक तो ठीक थे वे और अचानक से ये सब हो गया। फिर फोर्टिस ले गए थे और 8 दिन पहले ही हमारी भेंट हुई थी और बिल्कुल ठीक थे। उनका जाना, उस पर क्या कहा जाए। उन्होंने 50 साल से ज़्यादा सार्वजनिक जीवन को दिया और इस देश में जो भी लोग उपेक्षित थे उनको मुख्य धारा में लाया। उन्होंने अपने हाथ से हजारों लोगों को टिकट बांटकर विधायक, सांसद बनाया, कई सूबों में मुख्यमंत्री बनाए और इन सबसे बढ़कर 3 बड़े काम उनके। एक तो उन्होंने मंडल लगाया, वे नहीं होते तो मंडल लगता नहीं। वीपी सिंह जी को मनाया, जूता रख के मनाया।